ସଂକ୍ରମଣ ହେଉଛି, ତା ଉପରେ ଆପଣ କ'ଣ କହିବେ ସାର୍? କ'ଣ କଲେ କୋଭିଡ଼ ନିୟନ୍ତ୍ରଣ ହେଇପାରିବ?
ଦେଖନ୍ତୁ, ଆମର କୋଭିଡ଼-19 ବହୁ ମାତ୍ରାରେ ବ୍ୟାପିଗଲାନା, ଯେନ୍ଟାକି ଦିନକେ ଦିନ ଆମର ପଜିଟିଭ୍ କେସ୍ ବହୁତ ବଢ଼ି ଯାଉଛି। ତାକୁ ଆଖି ଆଗରେ ରଖି ନର୍ଲାର କିଛି ବୁଦ୍ଧିଜୀବୀ ସହିତ ଆଲୋଚନା କରି ବର୍ତ୍ତମାନ ଆମେ ନର୍ଲା ଜନସାଧାରଣଙ୍କୁ ବଞ୍ଚାଇବା ପାଇଁ ଆମେ ଗୋଟେ ପ୍ରୟାସ କରୁଛୁ ଏବଂ 7 ଦିନ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିକି ନର୍ଲାକୁ ଦୋକାନ ବଜାର, ସାପ୍ତାହିକ ବଜାର ଠାରୁ ସମସ୍ତ ଜିନିଷ ବନ୍ଦ କରିବାକୁ ଚାହୁଁଛୁ। ଆମର ପାଖରେ ଦେଖନ୍ତୁ, ରୁପଡ଼ା ରୋଡ଼ରେ ଜଣେ ଆଜି ଖରାପ ହେଇଗଲେ, କୁଲଦୀପ ଶର୍ମା ନାମକ। ବିଗତ 2 ଦିନ ମଧ୍ୟରେ ସର୍ଗିଗୁଡ଼ାରେ ଜଣେ ଖରାପ ହେଇଗଲେ। ଏସବୁକୁ ଆଖି ଆଗରେ ରଖି ନର୍ଲା ଜନସାଧାରଣଙ୍କ ହିତ ପାଇଁ, ସମସ୍ତଙ୍କର ସେଫ୍ ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଏବଂ କାଲିଠାରୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବୁ ଏବଂ 7 ଦିନ ପର୍ଯ୍ୟନ୍ତ କୌଣସି ଦୋକାନ ବଜାର ଖୋଲିବା ପାଇଁ ମନା କରିବୁ, ସଚେତନ କରିବୁ ସମସ୍ତଙ୍କୁ। ପୁଣି ଥରେ ଅନୁରୋଧ କରୁଛି ମୋର ଜନସାଧାରଣ ଭାଇମାନଙ୍କୁ, ସମସ୍ତେ ମାସ୍କ ବ୍ୟବହାର କରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କରିବେ। ତତ୍ ସହିତ ଜରୁରୀକାଳୀନ ଯେତେବେଳେ ଦରକାର ପଡ଼ୁଛି ଆମକୁ, ସେତେବେଳେ ଘରୁ ବାହାରିବା, ଘରେ ରହିବା, ଆମେ ନିଜ ସହିତ ନିଜ ପରିବାରକୁ ସୁରକ୍ଷିତ ରଖିବା।